ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମମାନଙ୍କର ଖାଇବା ରେଡ଼ି ହେଇସାରିଛି। ଆଉ ଏଠି ପଙ୍କଜ ଭାଇ ବସିଛନ୍ତି ଆଉ ଏଠି ଆମ ଆକାଶ ବସିଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍ ମାଛ, ଚିକେନ୍ ମାଛ ଭାତ। ଆଉ ଏଇଠି ଚିକେନ୍ ମାଛ ସବୁ ଥୁଆ ହେଇଛି। ପଙ୍କଜ ଭାଇ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଦୁଃଖର ଭିଡ଼ିଓ, କାରଣ ଆମ ସାଙ୍ଗରେ ମିଶିକି ରହୁଥିବା ଆମ ରୁମ୍ର ଜଣ ଭାଇ ସବୁଦିନ ପାଇଁ ଆମ କମ୍ପାନୀ ଛାଡ଼ି ଯାଉଛନ୍ତି। ଆଉ ସେଥିପାଇଁ ଆମେ ଗୋଟେ ଛୋଟ ପାର୍ଟିର ଆରେଞ୍ଜ କରୁଛୁ। ଆଉ ସେ ପାର୍ଟିଟି ଆଜି ମଧ୍ୟ ସେ ଭାଇଙ୍କୁ ଦିଆଯାଉଛି ବା ଭାଇ ବି ମଧ୍ୟ ଆଜି ସେ ପାର୍ଟିଟି ଆମକୁ ଦେଉଛନ୍ତି ବା ଆଜି ସେ ଭାଇ ସବୁଦିନ ପାଇଁ ଏ କମ୍ପାନୀ ଛାଡ଼ି ଚାଲିଯିବେ। ସେଥିଲାଗି ଏ ଭିଡ଼ିଓଟି ମୁଁ ଆଜି ବନାଉଛି। ଆଉ ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓଟିରେ ପ୍ରଥମ ଥର ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। Let's start a video. So ଭାଇ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ ଭାତ ବସେଇଛି। ଆଉ ଜାଣିପାରୁଥିବେ ବର୍ତ୍ତମାନ ଗ୍ୟାସ୍ର ରେଟ୍ କେମିତି ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆପଣମାନେ ମଧ୍ୟ ଦେଖିକି ରୋଷେଇ କରୁଥିବେ, ଅତ୍ୟଧିକ ଗ୍ୟାସ୍ ୟୁଜ୍ କରୁନଥିବେ। ସେଥିପାଇଁ ଆମେ ମଧ୍ୟ ଦେଖି ଚାହିଁ ଗ୍ୟାସ୍ ୟୁଜ୍ କରୁଛୁ। ଆଉ ବର୍ତ୍ତମାନ ଆକାଶ ଆଉ ପଙ୍କଜ ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମାଛ ଆଣା ହେଇସାରିଛି। ଆଉ ସେପଟ ରୁମ୍ରେ ହେଉଛି, ମୁଁ ଏପଟ ରୁମ୍ରେ ରୋଷେଇ କରୁଛି। ଆମର ସେପଟ ରୁମ୍ରେ ମାଛ ଆଉ ଚିକେନ୍ ହେବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମସ୍ତି ଆଉ ଏଣ୍ଟରଟେନମେଣ୍ଟ ଆଉ ମଜା ହେବାର ଅଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓରେ ଗୋଟିଏ ଲାଇକ୍ କରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମମାନଙ୍କର ଖାଇବା ରେଡ଼ି ହେଇସାରିଛି। ଆଉ ଏଠି ପଙ୍କଜ ଭାଇ ବସିଛନ୍ତି ଆଉ ଏଠି ଆମ ଆକାଶ ବସିଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍ ମାଛ, ଚିକେନ୍ ମାଛ ଭାତ। ଆଉ ଏଇଠି ଚିକେନ୍ ମାଛ ସବୁ ଥୁଆ ହେଇଛି। ପଙ୍କଜ ଭାଇଙ୍କ ଲାଷ୍ଟ ଡେ ଆମ ରୁମ୍ରେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଗୁଡ୍ ନାଇଟ୍।